ସ୍କୁଲ କ୍ୟାମ୍ପସରେ ଛାତ୍ର ଥିବାବେଳେ ମୁଖ୍ୟ ଗେଟ୍ରେ ତାଲା ଦେଇ ପଳାଇଲେ ଚପରାସି। ଏଭଳି ଘଟଣା ଘଟିଛି ବାଲେଶ୍ୱର ମଠସାହି ସ୍କୁଲରେ। ଗତକାଲି ସ୍କୁଲ ଛୁଟି ପରେ ଏ ଘଟଣା ଘଟିଛି। ସ୍କୁଲ ଛୁଟି ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଘରକୁ ଯାଇଥିଲେ, କିନ୍ତୁ ଅନ୍ୟ ଏକ ଛାତ୍ର ଟଏଲେଟ୍ ଯାଇ କ୍ୟାମ୍ପସ ଭିତରେ ରହିଯାଇଥିଲେ। ସମ୍ପୃକ୍ତ ଛାତ୍ରକୁ ନେବାକୁ ଅଭିଭାବକ ଆସିନଥିଲେ। ଏହି ସମୟରେ ଦାୟିତ୍ୱରେ ଥିବା ଚପରାସି ଜଣକ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ରାସ୍ତାର ଆରକଡ଼ରେ ଥିବା ନିଜ ଘରକୁ ଚାଲି ଯାଇଥିଲେ। ପିଲାଟି ସ୍କୁଲ ପରିସରରେ କାହାକୁ ଦେଖିବାକୁ ନ ପାଇ ଭୟରେ ଗେଟ୍ ଭିତରେ ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ।
ଭଉଣୀ ଏଠି ପଢୁଛୁ ନା?
ତେବେ ସ୍କୁଲ କ୍ୟାମ୍ପସରେ ଛାତ୍ର ଥିବା ବେଳେ ଚପରାସି ଜଣକ ଗେଟ୍ରେ ତାଲା ପକାଇ ପଳାଇଥିଲେ ଏବଂ ପିଲାଟି ଯେତେବେଳେ କ୍ୟାମ୍ପସରେ ବୁଲୁଥିଲେ ଲୋକମାନେ ଦେଖିବାକୁ ପାଇଥିଲେ, ଏହାର ଭିଡିଓ ରେକର୍ଡିଂ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା, ସୁମନା ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୁମନା, ଏ ଘଟଣା କିଭଳି ଭାବରେ ସାମ୍ନାକୁ ଆସିଲା ଏବଂ କେମିତି ଏମିତି ଚପରାସି ବିନା କୌଣସି ଯାଞ୍ଚ କରି ଚାବି ପକାଇ ଦେଇ ପଳାଇଲେ? କାରଣ ପିଲାଟି ଛୋଟ ଛୁଆ, ଯାହା ବର୍ତ୍ତମାନ ସମୟରେ ଭିଡିଓରୁ ସ୍ପଷ୍ଟ ହେଉଛି।
ନିହାତି ଭାବରେ ଏଇ ଯୋଉ ଗତକାଲି ଘଟଣା ଘଟିଥିଲା, ସ୍କୁଲ ଯେତେବେଳେ ଛୁଟି ହେଇଥିଲା, ସେ ଛୋଟ ପିଲାଟି ଯିଏକି ପ୍ରଥମ ଶ୍ରେଣୀରେ ପଢୁଛି, ସିଏ କାଲି ଟଏଲେଟ ଯାଇଥିଲା। ତାପରେ ଯେତେବେଳେ ଛୁଟି ହେଇଛି, ସେ ପିଲାମାନେ ସମସ୍ତେ ଚାଲି ଯାଇଛନ୍ତି ସ୍କୁଲରୁ ଏବଂ ବର୍ତ୍ତମାନ ଯୋଉ ପିଲାଟି ଭିତରେ ରହିଯାଇଥିଲା, ଆକ୍ଚୁଆଲି ତାଙ୍କର ଯିଏ ଚପରାସି ଅଛନ୍ତି ସେ କୌଣସି ପ୍ରକାର ତଦନ୍ତ କରିନଥିଲେ ଯେ କୋଉଠି କୋଉ ପିଲା ରହିଗଲେ କି କଣ କଲେ। ତେଣୁ ସିଏ ସ୍କୁଲରେ ତାଲା ପକେଇ ଟିଚର ମାନେ ଚାଲିଯିବା ପରେ ମୁଖ୍ୟ ଫାଟକରେ ତାଲା ପକେଇ ରାସ୍ତା ଆରପଟେ ଯୋଉ ତାଙ୍କର ଘର ରହିଛି ସେଟାକୁ ଚାଲି ଯାଇଥିଲେ। ଏବଂ ପିଲାଟି ଯେତେବେଳେ ଟଏଲେଟ ଭିତରୁ ବାହାରିଥିଲା, ସେତେବେଳେ ସ୍କୁଲ ଭିତରେ କାହାକୁ ଦେଖିବାକୁ ପାଇନଥିଲା ଏବଂ କାନ୍ଦିଥିଲା। ଏବଂ ଗେଟ୍ ପାଖରେ ରହି ଯେତେବେଳେ ସେ କାନ୍ଦିଥିଲା, ଗେଟ୍ ସାମ୍ନାରେ ଏକ ପାନ ଦୋକାନ ରହିଛି ଏବଂ ପାନ ଦୋକାନୀ ଆସି ତାକୁ ପଚାରିଥିଲେ ଏବଂ ସ୍କୁଲରେ କେହି ନଥିବାରୁ ସେ ଭୟ ପାଉଥିଲା। ଏବଂ ସେତେବେଳେ ଏବଂ ଆଉ ଦୁଇ ଜଣ ସ୍ଥାନୀୟ ଲୋକ ଆସିଥିଲେ, ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ ଏବଂ ଫୋନ ଯୋଗେ ଯୋଉ ଚପରାସି ଘରକୁ ଚାଲି ଯାଇଥିଲେ ତାଙ୍କୁ ଡାକିବା ପରେ ସିଏ ଆସି ଚାବି ଫିଟେଇଥିଲେ। ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରିଥିଲେ, ଏଭଳି ଅସାବଧାନତା କାହିଁକି କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେ ସେ କହିଥିଲେ ଯେ ମୁଁ ସ୍କୁଲରେ ଚେକ୍ କରିଥିଲି, କେହି ପିଲା ନଥିଲେ। କିନ୍ତୁ ଦେଖନ୍ତୁ, ଇଏ ଏକ ବିଡମ୍ବନାର ବିଷୟ, ପିଲାଟି ଯେତେବେଳେ ଟଏଲେଟ ଯାଇଛି ତାର ବ୍ୟାଗ ମଧ୍ୟ କ୍ଲାସ ରୁମରେ ରହିଛି। ତେବେ ଛୁଟି ହେଲା ପରେ ସେ କ୍ଲାସ ରୁମରୁ ଯେତେବେଳେ ଗେଟ୍ ଖୋଲାଗଲା, ସେ କ୍ଲାସ ରୁମରୁ ତାର ବ୍ୟାଗକୁ ନେଲା ଏବଂ ଗାଁର ଦୁଇ ଜଣ ଲୋକମାନେ ଆସି ଛୋଟ ପିଲାଟିକୁ ନେଇ ଯାଇଥିଲେ। ତେବେ ଆମେ ଯେତେବେଳେ ଆସି ଆଜି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ସିଏ କହିଥିଲେ ଆମେ ଯେହେତୁ ମୁଖ୍ୟ ରାସ୍ତା କଡରେ ହଉଛି ସ୍କୁଲଟି ରହିଛି, ସୁରକ୍ଷା ଦୃଷ୍ଟିରୁ ଆମେ ସବୁବେଳେ ତାଲା ପକେଇ ରଖୁ, ଏକ ନିଶ୍ଚିତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯେତେବେଳେ ଛୁଟି ସମୟରେ ପିଲାଟି ରହିଯାଇଛି ଏବଂ ଶିକ୍ଷୟିତ୍ରୀ ମାନେ ଜାଣିଛନ୍ତି ପିଲାଟି ରହିଯାଇଛି,
ଛୁଟି ସମୟରେ ଗୋଟେ ଛୋଟ ପିଲା, ଯାହା ଆପଣ କହୁଛନ୍ତି ପ୍ରଥମ ଶ୍ରେଣୀର ପିଲା, ଗୋଟେ 6 ବର୍ଷର ଛୁଆ, ନିହାତି ଭାବରେ 6-7 ବର୍ଷର ପିଲାଟେ ସେ ସ୍କୁଲ ଭିତରେ ରହିଯାଇଛି, ଏମିତି ଖାମଖିଆଲି ମନୋଭାବ କେମିତି ହେଇପାରେ ଚପରାସି ଜଣଙ୍କ କହିବା କଥା? କାରଣ ଯେହେତୁ ଛୋଟ ପିଲା ରହୁଛନ୍ତି, ସେ କାହିଁକି ସେ ନେଇକି କ'ଣ କହୁଛନ୍ତି? ସେ ସବୁ ଯାଞ୍ଚ କରିଥିଲେ କି ସବୁ ଜାଗା, ତାପରେ ତାଲା ପକାଇଥିଲେ କି? ସେ ନେଇ ଚପରାସି ଜଣକ କ'ଣ କହୁଛନ୍ତି? ଏବଂ ଆପଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ବି ଆଲୋଚନା କରୁଛନ୍ତି, ସେ କ'ଣ କହୁଛନ୍ତି? କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏ ବାବଦରେ?
ଦେଖନ୍ତୁ, ପ୍ରଥମେ ତ ଯେତେବେଳେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କଲୁ, ସିଏ ପ୍ରଥମେ ଘଟଣାଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିବାର ଆମେ ହୃଦବୋଧ କରିପାରିଲୁ। ଏବଂ ସିଏ ଯାହା ତାଙ୍କର କହିବା କଥା ହଉଛି, ଚପରାସି ଜଣକ ରାସ୍ତା ଆର ପଟେ ଯାଇ ତାଙ୍କର ମାଙ୍କ ସହିତ କଥା ହଉଥିଲେ ଏବଂ ସେ ସେଇଠି ହିଁ ଥିଲେ ଏବଂ ପିଲାଟି କାଳେ ରାସ୍ତାକୁ ଚାଲିଯିବ ସେଥିପାଇଁ ସେ ତାଲା ପକାଇ ଦେଇଥିଲେ। କିନ୍ତୁ ଯେତେବେଳେ ଆମେ ଘଟଣା ସମ୍ପର୍କରେ ଯୋଉ ସାମ୍ନାରେ ରାସ୍ତା ଆରପଟେ ଥିବା ଯୋଉ ଦୋକାନ ଗୁଡିକ ଅଛି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସିଏ କିନ୍ତୁ ଘଟଣାଟିକୁ ସମ୍ପୂର୍ଣ୍ଣ ଅସାବଧାନତା ବୋଲି ବ୍ୟାଖ୍ୟା କରିଥିଲେ ଏବଂ ଫୋନ ଯୋଗେ ପିଅନକୁ ଡାକିବା ପରେ ହିଁ ସେ ଖୋଲିଥିଲେ। ଏବଂ ପିଅନ ଜଣକ ଯାହାକି ଲୋକମାନଙ୍କୁ କହୁଥିଲେ ଯେ ମୁଁ ଚେକ୍ କରିଥିଲି, ଅଥଚ ସ୍କୁଲରେ କେହି ପିଲା ନଥିଲେ। ଏଥିରେ ସ୍ପଷ୍ଟ ଜାଣିବାରି ହଉଛି ଯେ ସ୍କୁଲରେ ଯୋଉ ଲାଷ୍ଟରେ ତାଲା ପକେଇବା ପୂର୍ବରୁ ଭଲ ଭାବେ ଦେଖାଯାଇ ନାହିଁ ଯେ କୋଉଠି କଣ ପିଲା ରହିଗଲେ କି ନାହିଁ। ଯେହେତୁ ଛୋଟ ପିଲାମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେ ପିଅନଙ୍କର, ସେ ଚପରାସିଙ୍କର ଅସାବଧାନତା ହେଇଛି, ଯାହାଫଳରେ କି ଛୋଟ ପିଲାଟି ରହିଯାଇଛି। ଏବଂ ସ୍ଥାନୀୟ ଲୋକଙ୍କର ହସ୍ତକ୍ଷେପ ପରେ ତାଙ୍କୁ ଫୋନ ଯୋଗେ ଡକା ହେଲା ପରେ ସିଏ ଆସି ତାଲା ଖୋଲିଛନ୍ତି ଏବଂ ପିଲାଟି ଘରକୁ ଯିବା ପାଇଁ ଯାଇଛି। ତେବେ ଆମେ ପିଲା ସହିତ ବି କଥା ହେଇଥିଲୁ, ଛୋଟ ପିଲାଟି ପ୍ରଥମ ଶ୍ରେଣୀରେ ପଢୁଛି, ସେ ଠିକ ସେ କଥା ମଧ୍ୟ କହିପାରୁନି। ସେ କହୁଛି ନିଜେ ଯେ ମୁଁ ପାଇଖାନା ଯାଇଥିଲି, ବାହାରିଲା ବେଳକୁ ସ୍କୁଲରେ କେହି ନଥିଲେ ଏବଂ ମୁଁ ଡରିଗଲି, ସେଥିପାଇଁ ମୁଁ କାନ୍ଦୁଥିଲି ଗେଟ୍ ପାଖରେ। ତେବେ ଏଇଥିରୁ ସ୍ପଷ୍ଟ ଅନୁମାନ କରି ହଉଛି ଯେ ନିଶ୍ଚିତ ଭାବରେ ଛୋଟ ପିଲାଟି ରହିଯାଇଛି, ଅସାବଧାନତା ଅବଲମ୍ବନ କରାହେଇଛି।
ନିହାତି ଭାବରେ କୋଉଠି ନା କୋଉଠି ଅସାବଧାନତା ଅବଲମ୍ବନ କରାଯାଇଛି।
ଛୋଟ ପିଲାଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ।
ସୁମନା, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ସୁମନା ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି। ବାଲେଶ୍ୱର ଯୋଉ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଏକ ସ୍କୁଲର ଚିତ୍ର ଇଏ, ଛୋଟ ପିଲାଟି ସ୍କୁଲ କ୍ୟାମ୍ପସ ଭିତରେ ରହିଯାଇଛି। ସେ ଯେତେବେଳେ ବାଥରୁମ ଯାଇଥିଲା, ଟଏଲେଟ୍ ଯାଇଥିଲା, ସେହି ସମୟରେ ଯିଏ ଚପରାସି ରହିଛି ସେ ଗେଟ୍କୁ ତାଲା ପକାଇ ଦେଇ ରାସ୍ତା ଆରପଟରେ ଥିବା ତାଙ୍କ ଘରକୁ ପଳାଇଥିଲେ। ଛୋଟ ପିଲାଟି ଯେତେବେଳେ ଟଏଲେଟ୍ରୁ ବାହାରିଥିଲା ଏବଂ ସ୍କୁଲ କ୍ୟାମ୍ପସରେ କାହାକୁ ପାଇନଥିଲା, ସେ କାନ୍ଦିଥିଲା। ପରବର୍ତ୍ତୀ ସମୟରେ ଯୋଉ ସାମ୍ନାରେ ରୋଡ ଆରପଟେ ଯୋଉ ସବୁ ଦୋକାନ ରହିଛି, ପାନ ଦୋକାନ ରହିଛି, ସେମାନେ ଆସିଥିଲେ, ପିଲାଟିକୁ ପଚାରି ଭିଡିଓକୁ ସୁଟିଂ କରିଥିଲେ। ପରବର୍ତ୍ତୀ ସମୟରେ ଚପରାସିକୁ ମଧ୍ୟ ଡକାଯାଇଥିଲା। କିନ୍ତୁ ଯାହା ଆମ ପ୍ରତିନିଧି ସୁମନା ମଧ୍ୟ ଏ ନେଇକି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସିଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଏ ଭିଡିଓ ହିଁ ସତ ସାମ୍ନାକୁ ଆଣିଛି।